ବଉଳ, ଆମର କି ସୁନ୍ଦର ପୁଷ୍ପ ଉଦ୍ୟାନ! ଏ ଫୁଲେ ଫୁଲେ ଭ୍ରମର କରେ ମଧୁପାନ। ଏହା ଦେଖି ମନ ମୋର ହୁଏ ପୁଲକିତ ବଉଳ। କି ସୁନ୍ଦର ଏହି ବନଲତା, ଏହି ବନଲତା, ଏହି ପର୍ବତମାଳା, ଆଉ ସେ ଝରଣାକୁ ଦେଖିନା ମୋ ମନ ନାଚି ଉଠୁଛି ବଉଳ। ଏଇ ଦେଖ, ଏଇ ଦେଖ ବଉଳ, ଦେଖ ସଖୀ, ଦେଖ ଦେଖ ବନର ଶୋଭା, ଦେଖ ସଖୀ ଦେଖ। ଆସି ଋତୁରାଜ ବାକେ କେଡ଼େ ସଜ, ଆସି ଋତୁରାଜ ବାକେ କେଡ଼େ ସଜ, ହରିଣୀ ମନ ପ୍ରଭାସୀ ଶୋଭା, ଦେଖ ସଖୀ ଦେଖ। ଦେଖ ଚାରୁ ଶିଳା ସୁଶୀଳା, ଦେଖ ସଖୀ ମନ୍ଦାର ମାଳା। ଦେଖ ଚାରୁ ଶିଳା ସୁଶୀଳା, ଦେଖ ସଖୀ ମନ୍ଦାର ମାଳା। କୋଇଲି ସେ ଡାଳେ ଗୀତ ଗାଉଛନ୍ତି, କୋଇଲି ସେ ଡାଳେ ଗୀତ ଗାଉଛନ୍ତି, ଅଛି ନର ଶୋଭା, ଦେଖ ସଖୀ ଦେଖ। ତେବେ ବଉଳ, ଚାଲ ବଉଳ, କିଛି ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା। ତେଣେ ଆଶ୍ରମରେ ବାବା ଆମର ଅପେକ୍ଷା କରିଥିବେ। ତେବେ ଚାଲ ବଉଳ, ଚାଲ ନା। ବଉଳ, ଏଇ ଦେଖୁଛ ବଉଳ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ଏକାକୀ ବସି କରୁଛନ୍ତି କ୍ରନ୍ଦନ ବଉଳ। ତେବେ ଚାଲ ଚାଲ, ଆମେ ଆଶ୍ରମରୁ ବାବାଙ୍କୁ ଡାକି ଆଣିବା। ଚାଲ ବଉଳ। ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ, କଣ ହୋଇଛି ରେ ପିଲାମାନେ?
ବାବା, ବାବା,
କାହିଁକି ଏପରି ଚିତ୍କାର କରି ଡାକୁଛ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ ବାବା।
କଣ କହିଲ ରେ ପିଲାମାନେ?
ବାବା,
ଆମର ଏ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ।
ଆଜ୍ଞା ବାବା।
ଚାଲରେ ପିଲାମାନେ, ଯିବା ସେହି ସ୍ଥାନେ।
ତେବେ ଆସନ୍ତୁ ବାବା।
ଆରେ ମା, କିଏ ରେ ତୁ ମା? ତୁ ଦେବୀ କି ମାନବୀ ରେ ମା? ସତ୍ୟ ସତ୍ୟ କରି ଦିଅ ପରିଚୟ। ହରେ ମା, ସତ୍ୟ ସତ୍ୟ କରି ଦିଅ ପରିଚୟ। ମତେ କୁହ ସତ୍ୟ କରି ମା, କିଏ ତୁହି ନାରୀ?
ମା, ସତ୍ୟ ସତ୍ୟ କରି ଦେବୁ ପରିଚୟ ରେ ମା, ସତ୍ୟ ସତ୍ୟ କରି ଦେବୁ ପରିଚୟ।
ହେ ମୁନିବର, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ମାରେ, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଆରେ ମା, ନିର୍ଭୟରେ ଦିଅ ତୋର ପରିଚୟ। ଜାଣିଥିଲେ ନିଶ୍ଚୟ ବତାଇ ଦେବି ପ୍ରତିକାର ତାର ରେ ମା, ନିଶ୍ଚୟ ବତାଇ ଦେବି ପ୍ରତିକାର ତାର।
ଶୁଣତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀର। ଶୁଣତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀର। ମିଥିଳା ଦେଶୀ ଘର, ମିଥିଳା ଦେଶୀ ଘର, ସୀତା ନାମ ମୋର ହିଁ ତପି ବର। ଜନକ ମୋର ପିତା ରାଜା ସେହିଠାର। ଜନକ ମୋର ପିତା ରାଜା ସେହିଠାର। ମାତା ମୋ ସୁନୟନା, ମାତା ମୋ ସୁନୟନା, ସ୍ନେହମୟୀ ମୋର ଗୀତ ବର। ମୁହିଁ ଅଭାଗିନୀ ଅବଳା ବନି ନାହିଁ କି ଆଶା, କିପରି ପରାଣ ଭରିବି ଭାବି ଘୋରଇ ମୁହିଁ ଗର୍ଭାଳସୀ ବନେ ସାହା ନାହିଁ ମୋର ଇ ଦୁଃଖ ସାଗରୁ ଉଦ୍ଧାର ବାସେ ଅନଙ୍ଗ ବୀର।
ଆରେ ମା, ଚିହ୍ନିଲି ମୁଁ ତତେ।
ଜନକ ନନ୍ଦିନୀ ତୁହି, ନାମ ତୋର ସୀତା। ହେଲେ ମାରେ, ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ ଆସିଛୁ ଏକାକୀ, ସଙ୍ଗତରେ ନାହାନ୍ତି ତୋର ସ୍ୱାମୀ କିମ୍ବା ଶ୍ୱଶୁର। ଜାଣିଛୁ ରେ ମା, ଏ ଜନ ସମାଜରେ ତୋତେ କଳଙ୍କିନୀର ଆଖ୍ୟା ଦେବେ ରେ ମା, କଳଙ୍କିନୀର ଆଖ୍ୟା ଦେବେ। ହଉ ହେଲା, ତୁ କିଛି ସମୟ ଅପେକ୍ଷା କର ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ହଁ, ଚିନ୍ତା କରି ଦେଖେ।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗ ବାଣ ସାୟକ ଚାରୁ ଚାପ, ବାଣ ସାୟକ ଚାରୁ ଚାପ, ନମାମି ରାମ ରଘୁବଂଶନାଥ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଆରେ ମା, ଯୋଗ ଧ୍ୟାନେ ବସି ଜାଣିଲି ସକଳ ବୃତ୍ତାନ୍ତରେ ମା, ଜାଣିଲି ମୁଁ ସକଳ ବୃତ୍ତାନ୍ତ। ହେଲେ ମାରେ, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ଯେହେତୁ ସେ ପ୍ରଜାନୁରଞ୍ଜନ ରାମ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ଆଉ ପ୍ରଜାଙ୍କ ସୁଖରେ ସୁଖୀ, ସେ ନିମନ୍ତେ ତେଜ୍ଜା କରିଛନ୍ତି ତତେ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ ରେ ମା, ତେଜ୍ଜା କରିଛନ୍ତି ତତେ ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ। ହେଲେ ମାରେ, ତୁ ଜମା ଚିନ୍ତା କର ନାହିଁ ରେ ମା, ଆଜଠାରୁ ମୋର ଆଶ୍ରମରେ ମୋର କନ୍ୟା ପରି ରହିବୁ। ଆରେ ପିଲାମାନେ, ଆଜିଠାରୁ ସୀତା ହେଉଛି ତୁମ୍ଭମାନଙ୍କର ବଡ଼ ଭଉଣୀ। ୟାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ। ନିର୍ଭୟରେ ମୋ ଆଶ୍ରମେ ରୁହ ଦେହି, ଶୋକ ପରିହାର କର କହୁଅଛି। ଆସ ମାତ ମୋ କୁଟୀରେ ମାଗୋ, ଆସ ମାତ ମୋ କୁଟୀରେ, ବିଳମ୍ବ ନ କର, ବିଳମ୍ବ ନ କର, ସ୍ନାନ ସାରି ଆସ ମାତ ଗଙ୍ଗା ନଦୀ। ତୋର ପିତା ଜନକ